ମଙ୍କି ପକ୍ସକୁ ନେଇ ଯଦି ଦେଖିବା, ରାଜ୍ୟର ଯେଉଁ ବିଭିନ୍ନ ବର୍ତ୍ତମାନ ସମୟରେ ଡକ୍ଟରମାନଙ୍କୁ ତାଲିମ ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ ବ୍ୟବସ୍ଥା?
ନାଇଁ, ମଙ୍କି ପକ୍ସ ଆପଣ ଜାଣନ୍ତି ଏପର୍ଯ୍ୟନ୍ତ ଆମ ଦେଶକୁ ଆସିନାହିଁ। ଇଣ୍ଡିଆରେ ମଙ୍କି ପକ୍ସ ରିପୋର୍ଟେଡ଼ ହେଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେହେତୁ ଇଏ ବ୍ୟାପୁଛି, ପ୍ରାୟ 23ଟା କଣ୍ଟ୍ରିକି ବ୍ୟାପି ସାରିଲାଣି, ୟୁଜୁଆଲି ଆଫ୍ରିକାରୁ ଆରମ୍ଭ ହେଇକି ଅନ୍ୟ ଆଡ଼କୁ ବ୍ୟାପି ଯାଉଛି। ଆପଣମାନେ ଦେଖିଛନ୍ତି ଯେ ବର୍ତ୍ତମାନ ଲୋକଙ୍କର ଗମନାଗମନ ଏତେ ବଢ଼ିଯାଇଛି ଯେ ବହୁତ ଶୀଘ୍ର ସ୍ପ୍ରେଡ଼ କରିଯାଉଛି। ତେଣୁ ଆମେ ସତର୍କ ନହେଲେ କମ୍ୟୁନିଟି ସ୍ପ୍ରେଡ଼ ହେଇପାରେ। ସେଇ ଉଦ୍ଦେଶ୍ୟରେ କେମିତି ରୋଗ ଚିହ୍ନଟ ହେବ, କ'ଣ କରିବାକୁ ପଡ଼ିବ, ଯଦି ଚିହ୍ନଟ ହେଉଛି ତା ପାଇଁ ପ୍ରତିକାର କ'ଣ, ଟ୍ରିଟମେଣ୍ଟ କ'ଣ, କେମିତି ଟେଷ୍ଟିଂ ହେବ, ଏସବୁ ବିଷୟରେ ଆମେ ଆମ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ତାଙ୍କ ସଚେତନ କଲେ ଯଦି ଏଇଭଳିଆ କେହି ଗତ 21 ଦିନ ଭିତରେ ଯଦି ବାହାରୁ କିଏ ଆସିଥାନ୍ତି, ସେମାନଙ୍କ ଭିତରେ ଏଭଳିଆ ଜ୍ୱର, ଏଇ ଯେଉଁ ଫୋଟକା ହେବାର ଲକ୍ଷଣ ପ୍ରକାଶ ପାଉଛି, ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ।
କେତେ ତାରିଖ, କେତେରୁ କେତେ?
ଆମେ 2 ତାରିଖରେ ରଖିଛୁ, ଗୋଟେ ସେନ୍ସିଟାଇଜେସନ୍ ୱାର୍କଅପ୍ ରଖିଛୁ ଡାକ୍ତରମାନଙ୍କ ପାଇଁ, particularly pediatric specialist and medicine ସ୍ପେଶାଲିଷ୍ଟମାନଙ୍କୁ ଡାକିଛୁ ଆଣ୍ଡ ସବୁ ଜିଲ୍ଲାର CDO ମାନେ ତାଙ୍କ ଟିମ୍ ଧରିକି ଜଏନ୍ କରିବେ। ଏଇଟା ହେଇଗଲା ପରେ ଆମେ ଗୋଟେ ସର୍ଭେଲାନ୍ସ ଷ୍ଟ୍ରାଟେଜି କ'ଣ ପ୍ଲାନ୍ କରିବାକୁ ପଡ଼ିବ, କେଉଁମାନଙ୍କୁ ଆମେ ଇଏ ନଜର ଭିତରେ ରଖିବା, କେମିତି ଯଦି କେସ୍ ପ୍ରକାଶ ପାଉଛି ଆମେ କେମିତି ତାର ଖବର ପାଇବା, ଏ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ।
ସାର୍, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ଯେଉଁ ଅଛି ଆମ ଏୟାରପୋର୍ଟ ଅଛି, ଏୟାରପୋର୍ଟକୁ ଏହା ଉପରେ ନଜର ରଖିବା ପାଇଁ ପୂର୍ବରୁ କହିସାରିଥିଲେ, ରାଜ୍ୟର ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ଇଏ ଲକ୍ଷଣ ପ୍ରକାଶ ପାଇବାକୁ ପ୍ରାୟ 5ରୁ 14 ଦିନ ଲାଗିପାରେ। ତେଣୁ ଏୟାରପୋର୍ଟ ପାଖରେ ଯିଏ ଆସିଥିବ ସେ ଲକ୍ଷଣ ଧରିକି ଆସିଥିବ ଏଭଳି କ'ଣ ସମୟ, କିନ୍ତୁ ଯିଏ ଆସୁଛନ୍ତି ତାଙ୍କୁ ଆମକୁ ନଜର ଭିତରେ ରଖିବାକୁ ପଡ଼ିବ। ଗତ 21 ଦିନ ଭିତରେ ଯିଏ ଏଭଳିଆ ଆକ୍ରାନ୍ତ କଣ୍ଟ୍ରିରୁ ଆସିଛନ୍ତି, ପର୍ଟିକୁଲାର ଆଫ୍ରିକାନ୍ କଣ୍ଟ୍ରି, ସେମାନଙ୍କୁ ନଜର ରଖିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ କହୁଛନ୍ତି ଆପଣଙ୍କ ମଧ୍ୟ ଯେଉଁ 20-23ଟା କଣ୍ଟ୍ରିରୁ ଏଭଳିଆ କେସ୍ ସଂଖ୍ୟା ମଧ୍ୟ ସୀମିତ, 250-300 ଭିତରେ ଟୋଟାଲ୍ ସଂଖ୍ୟା। ତେଣୁ ଏତେ ସଂଖ୍ୟାରେ ବ୍ୟାପିନି ଯେ ଯିଏ ଆସୁଛି ତାକୁ ଆମେ ପରୀକ୍ଷା କରିବା। ଆମେ ତାକୁ ମେନ୍ କଥା ହେଉଛି ଆଇସୋଲେଟ୍ କରିବାକୁ ପଡ଼ିବ। ଯଦି ଯାହା ଭିତରେ ଆମେ ଏ ମିଟିଂ କଲା ପରେ ନିର୍ଦ୍ଧାରଣ କରିବୁ କ'ଣ ଷ୍ଟ୍ରାଟେଜି କରିବା ଆଣ୍ଡ କେମିତି ଆମର କେସ୍ ଡିଟେକ୍ସନ୍ ହେଲେ ଆମକୁ ନଜରକୁ ଆସିବ, ତାର ପରୀକ୍ଷା ନିରୀକ୍ଷା କେମିତି ହେବ, କନଫର୍ମେସନ୍ କେମିତି ହେବ।